ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଲାଇବ୍ରେରୀକୁ। ଆଜି ମୁଁ ପନିର ଚିଲ୍ଲିର ପ୍ରସ୍ତୁତ ପ୍ରଣାଳୀ ଏହି ଭିଡ଼ିଓରେ ଦେଖେଇବି। ମୁଁ ଚିଙ୍ଗ୍ସର ପନିର ଚିଲ୍ଲି ମସଲା ବ୍ୟବହାର କରି ବହୁତ କମ୍ ସମୟ ଏବଂ ସହଜ ପ୍ରଣାଳୀରେ କେମିତି ପନିର ଚିଲ୍ଲି ପ୍ରସ୍ତୁତ କରିହେବ, ତାହା ଦେଖେଇବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଚିଙ୍ଗ୍ସର ପନିର ଚିଲ୍ଲି ମସଲା ବ୍ୟବହାର କରି କେମିତି ଟେଷ୍ଟି ପନିର ଚିଲ୍ଲି ପ୍ରସ୍ତୁତ କରିହେବ ଏହି ମ୍ୟୁଜିକ୍ ପରେ। ପନିର ଚିଲ୍ଲି କରିବା ପାଇଁ ପ୍ରଥମେ ଚାଲନ୍ତୁ ଦେଖିଦେବା ଆବଶ୍ୟକ ସାମଗ୍ରୀ। ପନିର 400 ଗ୍ରାମ। ଭିଡ଼ିଓରେ ଦେଖେଇବା ଭଳି ପନିରକୁ କାଟି ନେବେ। ସ୍ପ୍ରିଙ୍ଗ ଓନିଅନ୍ ଗୋଟେ ବଡ଼ ଚାମଚ, ବେଲ୍ ପେପର୍ସ 1/4 କପ୍, ସବୁ ପ୍ରକାରର ମୁଁ ଏଠି ନେଇଛି, କ୍ୟୁବ୍ ସେପ୍ର କାଟି ନେବେ। ପିଆଜ 1/4 କପ୍, ଗାର୍ନିସିଂ ପାଇଁ ଧନିଆ ପତ୍ର, 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଭିଡ଼ିଓରେ ଦେଖେଇବା ଭଳି କାଟି ନେବେ। ରସୁଣ ଗୋଟେ ବଡ଼ ଚାମଚ କାଟିକି ରଖିବେ ଏବଂ ଚିଙ୍ଗ୍ସର ପନିର ଚିଲ୍ଲି ମସଲା 2ଟା ପ୍ୟାକେଟ୍। ପନିର ଚିଲ୍ଲି ପାଇଁ ଆବଶ୍ୟକ ସାମଗ୍ରୀ ତ ଦେଖିନେଲେ, ଏବେ ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ପ୍ରଥମେ ଗୋଟେ ୱୋକ୍ରେ ଗୋଟେ ବଡ଼ ଚାମଚ ତେଲ ନେବା। ତେଲ ଗରମ ହୋଇ ଆସିଲେ ଆମେ କାଟିକି ରଖିଥିବା ପନିରକୁ ପକାଇ ଭାଜିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ପନିରକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ପନିର ଭାଜି ହୋଇଗଲେ ତାକୁ ଗୋଟେ ପାତ୍ରରେ ପାଣି ନେଇ 10 ମିନିଟ୍ ପାଇଁ ପାଣିରେ ରଖିବା, ତାହେଲେ ପନିର ବେଶୀ ହାର୍ଡ଼ ହେବନି। ଆପଣ ଦେଖିପାରୁଥିବେ, ପନିର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ପନିରକୁ ବାହାର କରି ପାଣିରେ କିଛି ସମୟ ରଖିବା। ସେହି ୱୋକ୍ରେ ହାଇ ଫ୍ଲେମ୍ରେ କାଟିକି ରଖିଥିବା ବେଲ୍ ପେପର ସବୁକୁ ହାଲକା ଭାଜିବା। ବର୍ତ୍ତମାନ କଟା ପିଆଜ ମଧ୍ୟ ପକାଇ ଭାଜିବା। ଆପଣ ଦେଖିପାରୁଥିବେ, ବେଲ୍ ପେପର୍ସ ଏବଂ ପିଆଜ ଭଲ ଭାବେ ଚାର୍ ହୋଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ୱୋକ୍ରେ ଗୋଟେ ଛୋଟ ଚାମଚ ତେଲ ନେବା। ସେଥିରେ କଟା ରସୁଣ ପକାଇ ଭାଜିବା। ହାଇ ଫ୍ଲେମ୍ରେ ରସୁଣକୁ 10ରୁ 15 ସେକେଣ୍ଡ ପାଇଁ ଷ୍ଟର୍ କରିବା। ଏବେ କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା ପକାଇ ଭାଜିବା। ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଭାଜି ହୋଇ ଆସିଲାଣି। ଏବେ 2ରୁ 3 କପ୍ ପାଣି ଦେବା। ଲୋ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଚିଙ୍ଗ୍ସର ପନିର ଚିଲି ମସଲା ପକାଇ ଭଲସେ ମିଶାଇବା। ଧ୍ୟାନ ରଖିବେ ଯେମିତି ଲମ୍ପସ୍ ନ ରହେ। ପୁଣି ଫ୍ଲେମ୍କୁ ହାଇ କରି ଗ୍ରେଭିର ଥିକନେସ୍ ଆପଣଙ୍କୁ ଯେତିକି ପସନ୍ଦ, ସେ ଅନୁସାରେ ରୋଷେଇ କରିବେ। ଆପଣ ଦେଖିପାରୁଥିବେ, ଗ୍ରେଭି ଥିକ୍ ହୋଇଗଲାଣି। ଏବେ ଭାଜିକି ରଖିଥିବା ବେଲ୍ ପେପର, ପିଆଜ, ପନିର ସବୁକୁ ଗ୍ରେଭିରେ ପକାଇବା। ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ରୋଷେଇ କରିବା। ସ୍ପ୍ରିଙ୍ଗ ଓନିଅନ୍ ପକାଇବା। ଧନିଆ ପତ୍ରରେ ସଜେଇ ଗ୍ୟାସକୁ ବନ୍ଦ କରିଦେବା। ଚିଙ୍ଗ୍ସର ପନିର ଚିଲି ମସଲା ବ୍ୟବହାର କରି ବହୁତ କମ୍ ସମୟରେ ପନିର ଚିଲି ପ୍ରସ୍ତୁତ ହୋଇଗଲା। ଆପଣ ବି ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ରୋଷେଇ ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ମୋ ରୋଷେଇର ନୋଟିଫିକେସନ୍ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ରୋଷେଇ ସହ। ଧନ୍ୟବାଦ।